ଦୁଇଟା ବଲ୍, ଗୋଟେ ପଙ୍ଖା, ଗୋଟେ ମୋବାଇଲ ଚାର୍ଜର। ଭଉଣୀମାନେ, ତୁମମାନଙ୍କର ଇଲେକ୍ଟ୍ରିକ ସ୍କୁଟି ଅଛି କି? ପଇସା ଅଛି, କିଣିବେ, 100 ୟୁନିଟ୍ ବିଜୁଳି ଖର୍ଚ୍ଚ ହେବେ। ତୁମର ନବୀନ ବାବୁ କହିଥିଲେ 100 ୟୁନିଟ୍ ବିଜୁଳି ଛାଡ଼ିବେ। ବାଘ ଯେତେବେଳେ ବୁଢ଼ା ହେଇଯାଏ ନା, ସେତେବେଳେ ଗୋଟେ କଙ୍କଣ ଧରିକି ବସିଥାଏ। ସେ ପାଖକୁ ଡାକେ, ଆସ ଆସ, କଙ୍କଣ ଦେବି। ସେ କଙ୍କଣ ଦବାକୁ ଡାକେ, ବୁଝିଲ? ଛାଡ଼ ହୋ, 24 ବର୍ଷ ହେଲା ନାଇଁ ଦେଇ, ଏବେ ବୁଢ଼ା ବାଘ ଡାକୁଛି ଆସ ଦେବି ଦେବି ବୋଲି। ତମର ନବୀନ ବାବୁ କିସ ଦେବେ 100 ୟୁନିଟ୍? ଆମର ମୋଦି ଦବ 400, 300 ୟୁନିଟ୍ ଫ୍ରି, ବୁଝିଲ? ହଁ, ଆମର ମୋଦି ଦବ। ଆରେ ଭାଇ, ତୁମେ ଭାରତର ଶିକ୍ଷା ମନ୍ତ୍ରୀ ହୋଇ ତମକୁ ଟିକିଏ ସରମ ନାହିଁ? ମୋଦି ଦବ, ମୋଦି କ'ଣ ତମ ଘର ପିଅନ? ଆରେ ବାବୁ, ତୁମେ ଶିକ୍ଷା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଏଇଟା କ'ଣ ଓଡ଼ିଆ ଅସ୍ମିତା ହେଲା ନାହିଁ? କାଲି ତମେ ପରା ଏମିତି ସୁଭଦ୍ରା ଯୋଜନାକୁ ନେଇ, ତମେ ଯେତେବେଳେ ସୁଭଦ୍ରା ଯୋଜନାରେ ଟଙ୍କାଟେ ଦେଲ ପକେଇ, ଇଆଡ଼େ ଖାଇବା ତେଲ 20 ଟଙ୍କା ବଢିଗଲା ଭାଇ। ଧନ୍ୟ ତମ ସେଇ ସୁଭଦ୍ରା ଯୋଜନା ଭାଇ, ଧନ୍ୟ ତୁମ ସେଇ ଓଡ଼ିଆ ଅସ୍ମିତା ଭାଇ। ଚିନ୍ତା କଲେ ପାଦ ତଳୁ ମାଟି ଖସିଯାଏ, କିନ୍ତୁ ଏକଥା କେହି ଭୋଟର ବୁଝିପାରନ୍ତି ନାହିଁ। ଭୋଟର ସଚେତନ ହୁଅ ଭାଇ।